ଦେଖନ୍ତୁ, ଗୃହ ଭିତରୁ 14 ଜଣଙ୍କୁ ନିଲମ୍ବିତ କରିଦେଇଛନ୍ତି, କିନ୍ତୁ ଗୃହ ବାହାରେ ଯୋଉ ସଂଖ୍ୟାରେ ଜନସମୁଦ୍ର, ଯେତିକି ଲୋକ ଆସିକି ପହଞ୍ଚିଛନ୍ତି, ସମର୍ଥକ, ଯେତିକି ମହିଳା ମା ମାନେ ରାସ୍ତାକୁ ଆସିଛନ୍ତି, ତାଙ୍କ ସ୍ୱରକୁ କେମିତି ଚାପିବେ? ଏଇ ଲୋକଙ୍କ ସ୍ୱର ସାଜିକି ଆମେ ଗୃହ ଭିତରକୁ ଯାଇଥିଲୁ, ଏଇ ଲୋକମାନଙ୍କର ଡିମାଣ୍ଡ ନେଇକି ଗୃହ ଭିତରକୁ ଯାଇଥିଲୁ। କିନ୍ତୁ ଏତେ ବଡ ଭୁଲ କରିକି ସରକାର କାଲି କହିଲେ ନିଜେ ମୁଖ୍ୟମନ୍ତ୍ରୀ କି ଏମିତି କଣ ଘଟିଛି ଯେ ହାଉସ କମିଟି ଗଠନ ହବ। ୟାର ଉଚିତ ଜବାବ ଆପଣଙ୍କୁ ସେଇ ପରିବାର ଲୋକ ଦେବେ ଯାହାଙ୍କ ଘରେ ନିର୍ଯାତନା ହେଇଛି।
ବର୍ତ୍ତମାନ ଶୁଣୁଥିଲୁ ଯେ ବିଜେପି ରାଜ୍ୟ ସଭାପତି ଏବେ ଏଇ ସୂଚନା ଦଉଛନ୍ତି କଂଗ୍ରେସକୁ ଆତ୍ମସମୀକ୍ଷା କରିବା ପାଇଁ ପଡିବ। ଆପଣ ବୋଧହୁଏ ଛବିରାଣୀ ଘଟଣା ବୋଧହୁଏ ଭୁଲି ଯାଇଛନ୍ତି।
ଆଜ୍ଞା, 25 ବର୍ଷ ସରିଗଲାଣି, ବୁଝିପାରିଲେ? 25 ବର୍ଷ ସରିଗଲାଣି, ନୂତନ ପିଲାମାନେ ଆସିଛନ୍ତି, ନୂଆ ନୂଆ ବିଧାୟକ ମାନେ ଆସିଛନ୍ତି। ତ ବିଜେଡି ସରକାର ସାଙ୍ଗରେ ବିଜେପି ବିଜେଡି ମେଣ୍ଟ ସମୟରେ ଯେତିକି ନିର୍ଯାତନା ହଉଛି, ଆପଣ ନିଜେ ଆପଣଙ୍କର ପେପରରେ, ଆପଣଙ୍କ ଖବର କାଗଜରେ, ଆପଣଙ୍କର ମିଡିଆରେ ଦେଖାଉଛନ୍ତି। ପହରଦିନ ଫୁଲବାଣୀରେ ଗୋଟେ ଝିଅ ମର୍ଡର ହେଇଛି, ରେପ୍ ହେଇକି। ଅଙ୍ଗନବାଡିର ଖାଇବା ଖାଇକି ଦିଟା ଛୁଆ ମାନେ ମରିଯାଇଛନ୍ତି। ତ ଆପଣ ସେଇ ଜିନିଷଟା ଦେଖନ୍ତୁ। ଏଇ ସରକାର, ଯୋଉ ସରକାର ସମୟରେ ଘଟଣା ଘଟୁଛି, ଦୁର୍ଘଟଣା ଘଟୁଛି, ଅତ୍ୟାଚାର ହଉଛି, ସେଇ ସରକାର ହେଲା ଦାୟୀ ଆଉ ଏଇ ସରକାର ହେଉଛନ୍ତି ଦାୟୀ। ତାଙ୍କୁ ନିଜକୁ ସଜାଡିବାକୁ ପଡିବ, ନିଜକୁ ଦେଖିବାକୁ ପଡିବ, ଆଗକୁ ସମାଜ କେମିତି ଗଢିବେ।
ଆପଣ ଦେଖୁଥିଲେ ବା ଯାହା ସୋଫିଆ ଫିରଦୋସ କହୁଥିଲେ, ବର୍ତ୍ତମାନ ରାଜ୍ୟ ସରକାର ଯେଉଁଭଳି ଭାବରେ ଇନଜଷ୍ଟିସ କରିଛନ୍ତି ତା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି।